ଏହି ବିଶେଷ ପ୍ରେସ୍ ବାର୍ତ୍ତାରେ ଆମର ସହିତ ଅଛନ୍ତି ଦଳର ବରିଷ୍ଠ ନେତା, ବିଜୁ ଜନତା ଦଳ ମ୍ୟାନିଫେଷ୍ଟୋ କମିଟିର ଯିଏ କନଭିନର, ମାନ୍ୟବର ପୂର୍ବତନ ସାଂସଦ, ଦଳର ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ଅମର ପଟ୍ଟନାୟକ ମହୋଦୟ। ଆମର ସହିତ ଅଛନ୍ତି ଦଳର ପ୍ରବକ୍ତା ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀମତୀ ସୁଲତା ଦେଓ ମହୋଦୟା। ଆମର ସହିତ ଅଛନ୍ତି ଦଳର IT ସେଲ୍ର ମୁଖ୍ୟ ଏବଂ ମୁଖପାତ୍ର ଶ୍ରୀ ସ୍ୱୟଂ ପ୍ରକାଶ ମହାପାତ୍ର ମହୋଦୟ। ଏବଂ ବିଶେଷ କରି ଏହି ପ୍ରେସ୍ ବାର୍ତ୍ତାରେ ମୁଁ ଅନୁରୋଧ କରିବି ଆମର ଯିଏ ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋ କମିଟିର କନଭିନର ଡକ୍ଟର ଅମର ପଟ୍ଟନାୟକ ମହୋଦୟଙ୍କୁ, ସେ ପ୍ରେସ୍ ବାର୍ତ୍ତାଟିକୁ ଆଗେଇ।
ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି 2024 ଇଲେକ୍ସନ ପାଇଁ ବିଜୁ ଜନତା ଦଳର ମାନିଫେଷ୍ଟୋକୁ ରିଲିଜ କରିଥିଲେ। ଏଠାରେ ଆମେ ସେ ବିଷୟରେ କିଛି ସମ୍ୟକ ଧାରଣା ମଧ୍ୟ ଆପଣମାନଙ୍କୁ ଦେଇଥିଲୁ କାଲି। ଆଜି ସେ ବିଷୟରେ ଆମେ କିଛି ଅଧିକ କିଭଳି ଭାବରେ ଘୋଷଣାନାମାରେ, ମ୍ୟାନିଫେଷ୍ଟୋରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କ'ଣ ସ୍ୱପ୍ନ କିଭଳି ଭାବରେ ରହିଛି, ସେ ବିଷୟରେ ଆପଣ ଆଲୋକପାତ କରିବୁ, ଆପଣମାନଙ୍କୁ ଜଣାଇବୁ। ଆପଣମାନେ ଜାଣନ୍ତି କି ଯେତେବେଳେ ବିଜୁ ଜନତା ଦଳ ପ୍ରଥମେ ସରକାରକୁ ଆସିଥିଲା 2000 ମସିହାରେ, ସେତେବେଳେ ଓଡ଼ିଶାର କିଭଳି ଅର୍ଥନୈତିକ ଅବସ୍ଥା ଥିଲା, ବନ୍ୟା ବାତ୍ୟାରେ କିଭଳି କବଳିତ ଥିଲା, କିଭଳି ଭାବରେ ଆମର ରେସ୍ପନ୍ସ ଥିଲା, କିଭଳି ଭାବରେ ଓଡ଼ିଶାର ଫାଇନାନ୍ସିଆଲ ସିଷ୍ଟମ ଏତେ ଖରାପ ଥିଲା କି ଦରମା ମଧ୍ୟ ଦିଆଯାଇ ପାରୁନଥିଲା। ସେ ପରିପ୍ରେକ୍ଷୀରେ ବିଗତ 24 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କିଭଳି ଭାବରେ ଓଡ଼ିଶା ଏକ ଅଗ୍ରଗାମୀ ରାଜ୍ୟ ହିସାବରେ ଉଭା ହେଇଛି, ସେ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛେ। ଏଇ ମ୍ୟାନିଫେଷ୍ଟୋରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଭିଜନ ଦେଖିଛନ୍ତି, ଆଉ ସେ ଭିଜନ ହେଲା କି କିଭଳି ଭାବରେ ଓଡ଼ିଶା ଯେତେବେଳେ ତାର 100 ବର୍ଷ ପୂରଣ କରିବ 2036 ମସିହାରେ ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ହିସାବରେ ଯେତେବେଳେ ଗଠନ ହେଇଥିଲା, ସେ ତାର 2 ବର୍ଷ ପୂର୍ବରୁ 2034 ମସିହା ସୁଦ୍ଧା ଓଡ଼ିଶା ଭାରତବର୍ଷର 1 ନମ୍ବର ରାଜ୍ୟ, ଶ୍ରେଷ୍ଠ ରାଜ୍ୟ ହିସାବରେ ଗଢ଼ି ଉଠିବ। ସେଥିପାଇଁ ଏ ମ୍ୟାନିଫେଷ୍ଟୋରେ ଗୋଟିଏ ରୋଡ୍ ମ୍ୟାପ୍ ଦିଆଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ସେଇଟା କିଭଳି ଭାବରେ ଆଗକୁ ଯିବ, ସେ ବିଷୟରେ ଆମେ କିଛି ସମ୍ୟକ ଧାରଣା ଦେବୁ। ଆପଣମାନେ ଦେଖିବେ କି ଆମେ ଯେଉଁ ମ୍ୟାନିଫେଷ୍ଟୋର କଭର ପେଜ୍, ଆମର ମ୍ୟାନିଫେଷ୍ଟୋର କଭର ପେଜରେ ଆପଣ ଦେଖୁଥିବେ କି ଆମର ଲକ୍ଷ୍ୟ ହେଲା ଓଡ଼ିଶା କିଭଳି ଭାବରେ 1 ନମ୍ବର ରାଜ୍ୟ ହେବ 2034 ମସିହା। ଏଇଟା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ। ମାନଙ୍କ ବିଷୟରେ କହିଥିଲି, ଆଉ ଥରେ କହିବା ପାଇଁ କି କୃଷକମାନଙ୍କ ପାଇଁ, ଓଡ଼ିଶାର କୃଷକମାନଙ୍କ ପାଇଁ କେବଳ ଯେ ଇଲେକ୍ଟ୍ରିସିଟି ଫ୍ରି ହେବ, ଯାହା ସେମାନେ ଖର୍ଚ୍ଚ କରିବେ ତା ଉପରେ କୌଣସି ଦେୟ ପଡ଼ିବ ନାହିଁ, କେବଳ ସେତିକି ନୁହଁ, ସେମାନଙ୍କର ପିଲାମାନଙ୍କ ପାଇଁ ଛାତ୍ର ବୃତ୍ତି ଏବଂ ନିର୍ଭରଶୀଳ ଝିଅମାନଙ୍କ ପାଇଁ ଝିଅର ବିବାହ ପାଇଁ 25,000 ଟଙ୍କାର ସହାୟତା କାଳିଆ ଅନୁଦାନ ସହିତ ମଧ୍ୟ ଜାରି ରହିବ ଏବଂ ବିସ୍ତାର କରାଯିବ, ତାକୁ ଆହୁରି ଏକ୍ସପାଣ୍ଡ କରାଯିବ। 1.5 ଲକ୍ଷ ପର୍ଯ୍ୟନ୍ତ ଫସଲ ଋଣ, 1.5 ଲକ୍ଷ ପର୍ଯ୍ୟନ୍ତ ଫସଲ ଋଣ ସୁଧମୁକ୍ତ ହେବ। ମୌସୁମୀର ଯେଉଁ ଅନିଶ୍ଚିତତା ଅଛି, ସେଥିରେ ଆପଣମାନେ ଜାଣନ୍ତି କି ମତ୍ସ୍ୟଜୀବୀ ସମ୍ପ୍ରଦାୟ ମାନେ ବହୁତ ଆଫେକ୍ଟେଡ ହୁଅନ୍ତି। ତ ସେମାନଙ୍କ ପାଇଁ ଇସ୍ତାହାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ଗୋଟିଏ ପ୍ରତିଶ୍ରୁତି ଦେଉଛି କି ସେମାନଙ୍କୁ ବାର୍ଷିକ 15,000 ଟଙ୍କା ପ୍ରଦାନ କରାଯିବ ଗ୍ରାଣ୍ଟ ହିସାବରେ, କି ଏଇ ଯେଉଁ ମୌସୁମୀର ଅନିଶ୍ଚିତତାକୁ କିଭଳି ଭାବରେ ଡିଲ୍ କରିବ। ଶେଷରେ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି କି ଟୁରିଜମ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ, ଓଡ଼ିଶାର ଟୁରିଜମର ପୋଟେନ୍ସିଆଲ ଅଛି, ଆଉ ତାକୁ କିଭଳି ଭାବରେ ଆହୁରି ବିକଶିତ କରିହେବ, ସେଥିପାଇଁ ଆମେ ମ୍ୟାନିଫେଷ୍ଟୋରେ ଲେଖା ହେଇଛି କି ପରିବେଶ ଅନୁକୂଳ ପର୍ଯ୍ୟଟନ, environment friendly tourism, irresponsible tourism ନୁହଁ, ଏନଭାୟରମେଣ୍ଟ ଫ୍ରେଣ୍ଡଲି ଟୁରିଜମ 100ଟି ସ୍ଥାନ ଉପରେ ଧ୍ୟାନ ଦିଆଯିବ, ଆଉ ସେଇ 100ଟି ସ୍ଥାନକୁ ଗ୍ରୋଥ ଇଞ୍ଜିନ୍ ହିସାବରେ କିଭଳି ଭାବରେ ଗଢ଼ି ଉଠିବ, ସେଥିପାଇଁ ମଧ୍ୟ ପ୍ରଚେଷ୍ଟା କରାଯିବ। ଆଗାମୀ 10 ବର୍ଷରେ ଆମର ଯେଉଁ ଅର୍ବାନାଇଜେସନ ହେଉଛି, ଲୋକ ସହରକୁ ଆସୁଛନ୍ତି, ସେଇଟାକୁ ଦ୍ୱିଗୁଣିତ କରାଯିବ, ଆଉ ସେଇଟାକୁ ନଜରରେ ରଖି ଆମେ 4ଟି ଅର୍ବାନ କ୍ଲଷ୍ଟର କରିବା ପାଇଁ ଏ ଇସ୍ତାହାରରେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପ୍ରତିଶ୍ରୁତି ଦିଆଯାଉଛି। ସେ ଚାରୋଟି ମେଗା ସହରୀ କ୍ଲଷ୍ଟର, ମେଗା ଅର୍ବାନ କ୍ଲଷ୍ଟର, ସେଗୁଡ଼ିକ ହେଲା Bhubaneswar, Cuttack, Khordha, Puri cluster, Sambalpur, Jharsuguda, Rourkela cluster, Baripada, Balasore, Bhadrak cluster, Brahmapur, Chhatrapur ଆଉ ଗୋପାଳପୁର କ୍ଲଷ୍ଟର। ଏଇ ଚାରୋଟି ମେଗା କ୍ଲଷ୍ଟର୍ସ ଆକ୍ଚୁଆଲି ଓଡ଼ିଶାର ଗ୍ରୋଥ ଇଞ୍ଜିନ୍ ହିସାବରେ କାମ କରିବେ। ଆଉ ସବୁ କେବଳ ଅର୍ଥନୈତିକ ଅଭିବୃଦ୍ଧି ନୁହଁ, ସବୁ ପ୍ରକାରର ଅପରଚ୍ୟୁନିଟି ସେ ଜାଗାରେ କ୍ରିଏଟ୍ ହେବ। 20ଟି ପ୍ରମୁଖ ସହର ବଲାଙ୍ଗୀର, କୋରାପୁଟ, ଜୟପୁର, ବରଗଡ଼, ରାୟଗଡ଼ା, ଭବାନୀପାଟଣା, ପାରାଦୀପ, ଢେଙ୍କାନାଳ, ଯୋଡ଼ା ବଡ଼ବିଲ, କେଉଁଝର, ଅନୁଗୁଳ, ମାଲକାନଗିରି, ନବରଙ୍ଗପୁର, ପାରଳାଖେମୁଣ୍ଡି, ଫୁଲବାଣୀ, ବୌଦ୍ଧ, ସୋନପୁର, ଦେବଗଡ଼, କେନ୍ଦ୍ରାପଡ଼ା ଆଉ ନୟାଗଡ଼, ଏଭଳି 20ଟି ସହରକୁ ଆହୁରି ବିକଶିତ କରାଯିବ। ଏଗେନ୍ ସେମାନଙ୍କୁ ମଧ୍ୟ ଗ୍ରୋଥ ଇଞ୍ଜିନ୍ ହିସାବରେ ଗଢ଼ି ଉଠିବା ପାଇଁ ପ୍ରଚେଷ୍ଟା ଚାଲିବ। ଏଇ ଯେଉଁ ସହରୀ କ୍ଲଷ୍ଟର ଗୁଡ଼ିକ ହେବ, ସେମାନେ ସେଥିରେ ଡିମାଣ୍ଡ କ୍ରିଏଟ୍ କରିବେ, ଚାହିଦା ସୃଷ୍ଟି ହେବ ଏବଂ ଅର୍ଥନୈତିକ ଅଭିବୃଦ୍ଧିର କେନ୍ଦ୍ର। ବିଜୁ ଅର୍ଥନୈତିକ କରିଡର ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ବିକାଶ ଉପରେ ଆମର ବିଶେଷ ଧ୍ୟାନ ରହିବ। ଏହି ମାଧ୍ୟମରେ ବିଜୁ ଇକୋନୋମିକ କରିଡର ମାଧ୍ୟମରେ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଉପରେ ବିଶେଷ ଧ୍ୟାନ ଦିଆଯିବ। ପୁରୀ ଏକ ଅନ୍ତର୍ଜାତୀୟ ବିମାନ ବନ୍ଦର, ଆପଣମାନେ ଜାଣନ୍ତି, ତା ଉପରେ କାମ ଚାଲିଛି, ସେଇଟା ଗୋଟେ କମିଟମେଣ୍ଟ, ସେଇଟାକୁ କମ୍ପ୍ଲିଟ୍ କରାଯିବ। ଏହା ଛଡ଼ା ବିମାନ ବନ୍ଦର ସହିତ 20ଟି ପ୍ରମୁଖ ସହର ଲକ୍ଷ୍ମୀ ବସ୍ ସହିତ ସଂଯୋଗ କରାଯିବ। ତାହେଲେ ଯେଉଁମାନେ ଯାତ୍ରୀମାନେ ବହୁତ କମ୍ ପଇସାରେ ଏୟାରପୋର୍ଟ ମଧ୍ୟ ଯାଇକି ପହଞ୍ଚି ପାରିବେ। ମେଟ୍ରୋ ଦ୍ୱାରା, ମେଟ୍ରୋ ଯେଉଁ ପ୍ରକଳ୍ପ ଏଥିରେ ଆରମ୍ଭ କରାଯାଇଛି ଭୁବନେଶ୍ୱରରେ, ସେଇଟାକୁ ଆହୁରି ଏକ୍ସପାଣ୍ଡ କରାଯିବ। ଖୋର୍ଦ୍ଧା, ପୁରୀ ଏବଂ କଟକକୁ ମଧ୍ୟ ସଂଯୋଗ କରିକି ଗୋଟିଏ ନେଟୱାର୍କ କ୍ରିଏଟ୍ କରାଯିବ। ଆଉ ଏ ନେଟୱାର୍କ ଦ୍ୱାରା ଏ ଯେଉଁ ଗ୍ରୋଥ ଇଞ୍ଜିନ୍, ଯେଉଁ ଗ୍ରୋଥ ପ୍ରସ୍ପେକ୍ଟ, ଯେଉଁମାନେ ବାହାରୁ ଆସୁଛନ୍ତି ମଧ୍ୟ, ସେମାନଙ୍କ ପାଇଁ ଏଇଟା ଗୋଟିଏ ବିକାଶର ଗୋଟେ ବାର୍ତ୍ତା ମଧ୍ୟ ଦେବ। ଆଉ ଟ୍ରାନ୍ସପୋର୍ଟେସନ, ଅର୍ବାନ ମାସ୍ ଟ୍ରାନ୍ସପୋର୍ଟେସନ ସିଷ୍ଟମରେ ଗୋଟିଏ ବଡ଼ ହିଷ୍ଟୋରିକାଲ ମାଇଲଷ୍ଟୋନ ହେବ। ଏହା ଛଡ଼ା ଆମର ଯେଉଁ ପ୍ରୋଜେକ୍ଟ ସବୁ ଚାଲିଛି, ସେ ପ୍ରୋଜେକ୍ଟ ଗୁଡ଼ାକୁ କିଭଳି ଭାବରେ ଯେକୌଣସି କ୍ଷେତ୍ରରେ 5T ମାଧ୍ୟମରେ, ଯେଉଁଟା କୁହାଯାଇଛି ଟ୍ରାନ୍ସପେରେନ୍ସି, ଟାଇମଲିନେସ୍, ସମୟ ସମୟ ଅନୁସାରେ କମ୍ପ୍ଲିଟ୍ କରାଯିବ, ଟିମ୍ ୱାର୍କ, ଟେକ୍ନୋଲୋଜି ମାଧ୍ୟମରେ, ଆପଣମାନେ ଟେକ୍ନୋଲୋଜି ମାଧ୍ୟମରେ କିଭଳି ଭାବରେ ଶୁଣିଲେ ଏ ଏଣ୍ଟାୟାର ଇସ୍ତାହାରରେ ଆପଣମାନଙ୍କୁ ମୁଁ ଇସ୍ତାହାରରେ ଆପଣ ଯଦି ଦେଖିବେ, AI artificial ଇଣ୍ଟେଲିଜେନ୍ସର ଗୋଟିଏ ଇନଷ୍ଟିଚ୍ୟୁଟ୍ ମଧ୍ୟ କ୍ରିଏଟ୍ କରାଯିବ, ଯେଉଁଥିରେ ଆମର ଓଡ଼ିଆ ପିଲାମାନେ ଟ୍ରେନିଂ ନେଇକି ସେମାନେ ଚାରିଆଡ଼େ ଯାଇକି ତାଙ୍କର ପରିଚୟ ସୃଷ୍ଟି କରିପାରିବେ। ଏଇ ମାଧ୍ୟମରେ ଯେଉଁ ଟ୍ରାନ୍ସଫର୍ମେସନ୍ ହେଉଛି, ଏଇ ଆମର ଇସ୍ତାହାର, ଆମର ଘୋଷଣାନାମା ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କ ପାଖରେ ରଖୁଛୁ କି ବିଜୁ ଜନତା ଦଳ, ଯାହା ସ୍ୱୟଂ ବାବୁ କହିଲେ, ଆମେ ସମସ୍ତେ କହିଲୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାଠୁ ଅଧିକ କରନ୍ତି। ତେଣୁ ସେଇ ହିସାବରେ ଆମ ଇସ୍ତାହାରରେ ଯାହା ଲେଖାଯାଇଛି ସେଇଟା ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ କମିଟମେଣ୍ଟ, ଓଡ଼ିଶାର 4.5 କୋଟି ଓଡ଼ିଆମାନଙ୍କ ପାଇଁ କମିଟମେଣ୍ଟ, ଗୋଟେ ଘରର ମୁରବୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଛନ୍ତି।
ଆମେ ଯେଉଁ ଆଗାମୀ 10 ବର୍ଷ 2024ରୁ 2034 ଏଇ ଯେଉଁ ଅବଧି ରହିଛି, ଏଇ ଅବଧିରେ ଓଡ଼ିଶାକୁ ୧ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ରୋଡ୍ ମ୍ୟାପ୍ 4.5 କୋଟି ଓଡ଼ିଶାବାସୀଙ୍କ ସାମ୍ନାରେ ରଖାଗଲା, ବିଜୁ ଜନତା ଦଳର ଏ ନିର୍ବାଚନୀ ଇସ୍ତାହାରରେ ଅନ୍ୟ ଏକ ଯୁଗାନ୍ତକାରୀ ପଦକ୍ଷେପ, ଐତିହାସିକ ପଦକ୍ଷେପ ବା ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ହିସାବରେ ମୁଁ ଆପଣଙ୍କ ସାମ୍ନାରେ ଅବତାରଣା କରିବି ଯେ ଭାଷା, ଐତିହ୍ୟ, ସଂସ୍କୃତି, ପରମ୍ପରା ଏସବୁକୁ ସୁରକ୍ଷା ଦେବା, ତାକୁ ଆଗକୁ ବଢ଼ାଇବା, ତାର ପ୍ରଚାର ପ୍ରସାର କରିବା ଦିଗରେ ଯେଉଁ ସବୁ ଦିଗ ଗୁଡ଼ିକ ବାବଦରେ ଉଲ୍ଲେଖ କରାଯାଇଛି। ଆପଣ ସବୁବେଳେ ଜାଣିଛନ୍ତି ବିଜୁ ଜନତା ଦଳ ଓଡ଼ିଆ ଭାଷା, ଐତିହ୍ୟ, ସଂସ୍କୃତି, ପରମ୍ପରା ଏ ତମାମ ଦିଗ ଉପରେ ଯଥେଷ୍ଟ ଗୁରୁତ୍ୱ ଦେଇକରି ଆଗକୁ ବଢ଼ିଥାଏ। ଆମର ଯେଉଁ ଉପାସନା ସ୍ଥାନ ରହିଛି, ଯେଉଁ ଐତିହ୍ୟ ସ୍ଥଳ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱଙ୍କ ସହିତ ଜଡ଼ିତ ରହିଥିବା ସ୍ଥାନଗୁଡ଼ିକର ସଂରକ୍ଷଣ କରିବା ପାଇଁ ଏକ ହେରିଟେଜ୍ ଡେଭଲପମେଣ୍ଟ ପାଣ୍ଠି ଗଠନ କରାଯାଉଛି। ହେରିଟେଜ୍ ବିକାଶ ପାଣ୍ଠି ଗଠନ କରାଯିବ, ଯାହାକୁ ଗୋଟେ 1000 କୋଟିର ସ୍ୱତନ୍ତ୍ର ଫଣ୍ଡ, 1000 କୋଟି ଟଙ୍କାର ଏଇ ଫଣ୍ଡ ଯେଉଁଟା ରହିବ, ଏଇଟାକୁ କେଉଁ ବାଟରେ ଖର୍ଚ୍ଚ କରାଯିବ, ଯେଉଁ କଥା ଆମେ ମ୍ୟାନିଫେଷ୍ଟୋରେ ଉଲ୍ଲେଖ କରୁଛୁ, ଆମର ଉପାସନା ସ୍ଥାନ, ଆମର ଐତିହ୍ୟ ସ୍ଥଳ ଏବଂ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ ମାନେ ଯେଉଁମାନେ ରହିଥିଲେ, ଯେଉଁମାନେ ମହାମନୀଷୀ ମହାପୁରୁଷମାନେ ରହିଥିଲେ, ସେମାନଙ୍କ ସହିତ ଜଡ଼ିତ ସ୍ଥାନଗୁଡ଼ିକର ସଂରକ୍ଷଣ କରିବା ପାଇଁ ଏଇ ଅର୍ଥ ଖର୍ଚ୍ଚ କରାଯିବ। ଆପଣମାନେ ଅତୀତରେ ଜାଣିଛନ୍ତି ରାଜ୍ୟ ସରକାର ଯେଉଁ ତମାମ ପଦକ୍ଷେପ ମାନ ଏ ବାବଦରେ ନେଇଥିଲେ।
ଆମେ କେବଳ କଥାରେ କହୁନାହୁଁ ଯେ ମହାପୁରୁଷଙ୍କୁ ଆମେ ସମ୍ମାନ ଦେଉ, ଆମେ କେବଳ କଥାରେ କହୁନାହୁଁ ଯେ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ବିଜୁ ଜନତା ଦଳ କାମ କରେ। ଆମେ ଏଇଟାକୁ କାମରେ କରିକି ଦେଖାଉ। ପ୍ରତ୍ୟେକଟି ଶବ୍ଦକୁ ଆମେ ଇମ୍ପ୍ଲିମେଣ୍ଟ କରୁ ଯାହା ନିର୍ବାଚନ ଇସ୍ତାହାରରେ ଉଲ୍ଲେଖ କରାଯାଇଥାଏ। ଏଇଟା ହେଉଛି ବିଜୁ ଜନତା ଦଳର ପ୍ରତିବଦ୍ଧତା ଓଡ଼ିଶା ପାଇଁ, 4.5 କୋଟି ଓଡ଼ିଆଙ୍କ ପାଇଁ। ଖାଲି ସେତିକି ନୁହେଁ, ଆପଣମାନେ ଜାଣିଛନ୍ତି 2014 ମସିହାରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା। 2014ରୁ 2024 ଏହି ଅବଧି ଭିତରେ କେନ୍ଦ୍ର ସରକାର ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଆମକୁ କେତେ ଟଙ୍କା ଦେଇଛନ୍ତି ଜାଣିଛନ୍ତି? 0 ଟଙ୍କା ଦେଇଛନ୍ତି। ଗୋଟିଏ ଟଙ୍କା ବି ଓଡ଼ିଆ ଭାଷାର ପ୍ରଚାର ପ୍ରସାର ବିକାଶ ପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ ଦେଇନାହାନ୍ତି। ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା 2014ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ୟମ କ୍ରମରେ। ଆମେ ଦେଖିଲୁ, ଆମେ ପୁଣି ଥରେ ଅନୁରୋଧ କରିବୁ କେନ୍ଦ୍ର ସରକାରଙ୍କୁ ଯେ ଏଇ ତମାମ ଦିଗ ଗୁଡ଼ିକ ଯୋଉଟା ରହିଛି ତାକୁ କୌଣସି ପ୍ରକାର ପାତର ଅନ୍ତର ନ କରାଯାଉ। ତଥାପି ରାଜ୍ୟ ସରକାର ନିଜର କମିଟମେଣ୍ଟ, ରାଜ୍ୟ ସରକାର ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରିବା ସହିତ ଏ ଡିଜିଟାଲ ଯୁଗରେ ତାକୁ ଆହୁରି ଲୋକପ୍ରିୟ କରି ଲୋକମାନଙ୍କର ଗହଣରେ ଅଧିକାରୁ ଅଧିକା କେଉଁଭଳି ପ୍ରଚାର ପ୍ରସାର କରାଯାଇପାରିବ, ସେଥିପାଇଁ ଓଡ଼ିଆ ଭାଷାର ବିକାଶ ଏବଂ ପ୍ରୋତ୍ସାହନ ପାଇଁ ଗୋଟିଏ 100 କୋଟି ଟଙ୍କାର ଫଣ୍ଡର ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଏହି ନିର୍ବାଚନ ଇସ୍ତାହାରରେ ଆମେ ସ୍ପଷ୍ଟ ଭାବରେ ଉଲ୍ଲେଖ କରୁଛୁ। ଆମେ ପୁଣି ଥରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବୁ ଯେ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ସଙ୍ଗୀତର ମାନ୍ୟତା ଦିଆଯାଉ। ବାରମ୍ବାର ଓଡ଼ିଶା ଏ ଦିଗରେ ଉଦ୍ୟମ କରିଛି। ଆମର ମାନ୍ୟବର ସାଂସଦମାନେ ମଧ୍ୟ ଦିଲ୍ଲୀ ଦରବାରରେ ଏକଥାକୁ ଉଠାଇଛନ୍ତି। ଆମେ ପୁଣି ଥରେ କେନ୍ଦ୍ର ସରକାରଙ୍କୁ ଏହି ଆଗ୍ରହ କରିବାକୁ ଚାହିଁବୁ ଯେ ଓଡ଼ିଶୀ ସଙ୍ଗୀତ ଯାହା ରହିଛି ତାକୁ ଶାସ୍ତ୍ରୀୟ ସଙ୍ଗୀତର ମାନ୍ୟତା ଦିଆଯାଉ। କେବଳ ଏତିକି ନୁହେଁ, ହୋ, ମୁଣ୍ଡାରୀ ଏବଂ ଭୂମିଜ ୟାକୁ ଅଷ୍ଟମ କାର୍ଯ୍ୟସୂଚୀରେ ଅନ୍ତର୍ଭୁକ୍ତ କରାଯାଉ। ଏଇଟ୍ଥ ସିଡ୍ୟୁଲରେ ହୋ, ଭୂମିଜ, ମୁଣ୍ଡାରୀ ଭାଷାକୁ ସାମିଲ କରିବା ପାଇଁ ଆମର ଯେଉଁ ନିରନ୍ତର ଉଦ୍ୟମ ଜାରି ରହିଛି, ଆମ ଦଳର ସାଂସଦମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଉଦ୍ୟମ କରିଛନ୍ତି, ତାକୁ ଆମେ ଆଗକୁ ବଢ଼ାଇବୁ ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବୁ ଯେ ଏ ଦିଗରେ ସେମାନେ ପଦକ୍ଷେପ ନିଅନ୍ତୁ ଏବଂ ତାକୁ ସାମିଲ କରନ୍ତୁ ଏଇଟ୍ଥ ସିଡ୍ୟୁଲରେ। ଆଉ ଗୋଟେ ବଡ଼ ଦିଗ ଆସୁଛି, ପଶ୍ଚିମ ଓଡ଼ିଶାର ଭାଷାର ବିକାଶ ତଥା ଗବେଷଣା, ଅଧ୍ୟୟନ ଏବଂ ଅନୁସନ୍ଧାନ ପାଇଁ ଗୋଟିଏ 25 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରାଯିବ। ଯେଉଁ ଟଙ୍କା ଖର୍ଚ୍ଚ କରାଯିବ କେଉଁଥିପାଇଁ? ପଶ୍ଚିମ ଓଡ଼ିଶାର ଭାଷାର ବିକାଶ ତଥା ଗବେଷଣା, ଅଧ୍ୟୟନ ଏବଂ ଅନୁସନ୍ଧାନ ପାଇଁ ଏହି 25 କୋଟି ଟଙ୍କାକୁ ଖର୍ଚ୍ଚ କରାଯିବ। ତା ସହିତ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଏକ ଉତ୍କର୍ଷ କେନ୍ଦ୍ର ସ୍ଥାପନ କରିବୁ ବୋଲି ଆମେ ପ୍ରତିଶ୍ରୁତି ଦେଉଛୁ। ଆଉ ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ଯାହା ପ୍ରତିଶ୍ରୁତି ଦିଏ ତାକୁ ଅକ୍ଷରେ ଅକ୍ଷରେ ପୂରଣ କରେ। ଏଥିରୁ ଆମେ ଉଚ୍ଚାରଣ କରୁଥିବା ପ୍ରତ୍ୟେକଟି ଶବ୍ଦକୁ ଆମେ 2034 ମସିହା ଯେଉଁ 10 ବର୍ଷର ଅବଧି ରହିଛି ତାର ରୋଡ୍ ମ୍ୟାପ୍ ଆମେ ଆପଣମାନଙ୍କ ସାମ୍ନାରେ ରଖୁଛୁ ଆଉ ଇସ୍ତାହାରର ପ୍ରତ୍ୟେକଟି ଶବ୍ଦକୁ ଆମେ ପାଳନ କରିବୁ। ଆଉ ଗୋଟିଏ ବଡ଼ ଦିଗ ଆମେ ଓଡ଼ିଶାବାସୀଙ୍କ ସାମ୍ନାରେ ରଖିବାକୁ ଚାହିଁବୁ, ଓଡ଼ିଶାର ପ୍ରସିଦ୍ଧ ବ୍ୟକ୍ତିତ୍ୱ ଯେଉଁମାନେ ରହିଛନ୍ତି, ଯେଉଁମାନେ ମହାପୁରୁଷମାନେ ରହିଛନ୍ତି, ସେମାନଙ୍କର ସହିତ ସଂଯୁକ୍ତ ରହିଥିବା 100 ଗୋଟି ବିଦ୍ୟାଳୟକୁ ଐତିହ୍ୟ ବିଦ୍ୟାଳୟରେ ପରିଣତ କରାଯିବ ଏବଂ ୟାକୁ ସ୍ୱତନ୍ତ୍ର ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିକାଶ କରିବା ପାଇଁ ପଦକ୍ଷେପ ମାନ ନିଆଯିବ। ଆପଣ ଉଦାହରଣ ନେଇପାରିବେ, ଯେକୌଣସି ମହାପୁରୁଷମାନଙ୍କର ସହିତ ସମ୍ପୃକ୍ତ ଥିବା ଯେଉଁ ବିଦ୍ୟାଳୟ ଗୁଡ଼ିକ ତାର ବିକାଶ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ନେବେ। ପଦ୍ମଶ୍ରୀ ଏବଂ ପଦ୍ମଭୂଷଣ ଭଳି ପ୍ରତିବର୍ଷ କଳିଙ୍ଗଶ୍ରୀ ଏବଂ କଳିଙ୍ଗ ଭୂଷଣ ପୁରସ୍କାର ପ୍ରଦାନ କରାଯିବ। ଇଏ ହେଉଛି ରାଜ୍ୟ ସରକାରଙ୍କର ଗୋଟେ ସବୁଠାରୁ ବିଜୁ ଜନତା ଦଳ ତରଫରୁ ଆମେ ଯେଉଁ ପ୍ରତିଶ୍ରୁତି ଦେଉଛୁ ଏହି ନିର୍ବାଚନ ଇସ୍ତାହାରରେ ଯେ କଳିଙ୍ଗଶ୍ରୀ ଏବଂ କଳିଙ୍ଗ ଭୂଷଣ ପୁରସ୍କାର ଆମେ ପ୍ରଦାନ କରିବୁ, ଯାହା ଇସ୍ତାହାରରେ ଉଲ୍ଲେଖ କରାଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା ବ୍ୟକ୍ତି ବିଶେଷମାନଙ୍କୁ ୟା ଜରିଆରେ ସମ୍ମାନିତ କରାଯିବ। ସମଗ୍ର ରାଜ୍ୟରେ ଭଗବତ ଟୁଙ୍ଗିର ସଂରକ୍ଷଣ ପାଇଁ ଅର୍ଥ ଯୋଗାଇ ଦିଆଯିବ, ଯାହାଫଳରେ ଆଜିର ଦିନରେ ଆମର ସମାଜରେ ଆମର ସାଂସ୍କୃତିକ ପ୍ରଚାର ପ୍ରସାରରେ ଏହା ସାହାଯ୍ୟ ସହଯୋଗ କରିବ ଏବଂ ଆଗକୁ ବଢ଼ାଇବ। ଆମ ଯୁବକମାନଙ୍କୁ ସେମାନଙ୍କର ସଂସ୍କୃତି, ଐତିହ୍ୟ ଓ ଭାଷାରେ ଗର୍ବ ଅନୁଭବ କରିବାକୁ ସଶକ୍ତ କରାଯିବ ଏବଂ ସେମାନଙ୍କର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଉଦ୍ୟମ କରାଯିବ। ଆଉ ଦୁଇଟି ପଏଣ୍ଟ ରହିଲା ଯେଉଁଟା ଆପଣମାନଙ୍କୁ ଆମେ ଜଣାଇବାକୁ ଚାହିଁବୁ ଯେ ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟ ଯାହା ପ୍ରତିଷ୍ଠା କରାଯାଇଛି ତାକୁ 2034 ମସିହା ସୁଦ୍ଧା ଦେଶର 1 ନମ୍ବର ଭାଷା ବିଦ୍ୟାଳୟରେ ବିଶ୍ୱବିଦ୍ୟାଳୟରେ ଆମେ ପରିଣତ କରିବୁ। ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟ 2034 ସୁଦ୍ଧା ଦେଶର 1 ନମ୍ବର ଭାଷା ବିଶ୍ୱବିଦ୍ୟାଳୟରେ ପରିଣତ କରାଯିବ। ସେଇଭଳି ପଦ୍ମ ପୁରସ୍କାରରେ ଯେଉଁମାନେ ସମ୍ମାନିତ ହୋଇଛନ୍ତି, ଓଡ଼ିଶାର ସମସ୍ତ ବ୍ୟକ୍ତିତ୍ୱଙ୍କୁ ସେମାନଙ୍କର ଅନନ୍ୟ ଅବଦାନ ପାଇଁ ମାସକୁ 25,000 ଟଙ୍କାର ଭତ୍ତା ପ୍ରଦାନ କରାଯିବ ବୋଲି ଆମେ ଆମର ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛୁ। ମୁଁ ବର୍ତ୍ତମାନ ଡକ୍ଟର ପାତ୍ରଙ୍କୁ ଅନୁରୋଧ କରିବି ସେଇ ସାମ୍ବାଦିକ ସମ୍ମିଳନୀକୁ ଆଗକୁ ବଢ଼ାଇବେ।
କି ସାରା ଓଡ଼ିଶାର ସମସ୍ତ ଓଡ଼ିଆ ପରିବାର, ସମସ୍ତ ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିବାର, ମୋ ପରିବାର, ଆଉ ତାର ପରିବାରର ପ୍ରମୁଖ ସଦସ୍ୟ, ପରିବାରର ଯିଏ କଥା ବୁଝନ୍ତି, ସେଇ ଗୋଟିଏ ପରିବାରର ଯାହା ଦରକାର ସେଇଟାକୁ ଆଖିରେ ରଖି ଲୋକଙ୍କର ସମସ୍ୟା ବିଷୟରେ ଭଲ ଭାବରେ ଜାଣି ସେମାନଙ୍କ ଠାରୁ, ସବୁ ବର୍ଗର ଲୋକଙ୍କ ଠାରୁ ଯେଉଁ ପ୍ରକାରର ଗୋଟିଏ ଗୋଟିଏ ସଜେସନ୍ ଥିଲା, ଯେଉଁ ଭଳିଆ ସେମାନଙ୍କର ଗୋଟିଏ ଗୋଟିଏ ବାର୍ତ୍ତା ଥିଲା, ସେ ସବୁକୁ ମିଶେଇକି ମ୍ୟାନିଫେଷ୍ଟୋ ତିଆରି କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ପରିବାରର କିଭଳି ଭାବରେ ଯେଉଁ ପ୍ରକାରର ନିରାପତ୍ତା ଦରକାର, ଖାଦ୍ୟ ନିରାପତ୍ତା ଦରକାର, ସ୍ୱାସ୍ଥ୍ୟ ନିରାପତ୍ତା ଦରକାର, ରହିବା ପାଇଁ ଆବାସିକ ନିରାପତ୍ତା ଦରକାର, ତାପରେ କିଭଳି ଭାବରେ ଗୋଟିଏ ନୂଆ ଆଡିସନ କରିଛନ୍ତି, ସେଇଟା ହେଲା ଏନର୍ଜି ସିକ୍ୟୁରିଟି। ଇଲେକ୍ଟ୍ରିସିଟି ବିଷୟରେ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ମ୍ୟାନିଫେଷ୍ଟୋରେ ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ ଗ୍ୟାରେଣ୍ଟି ଦେଉଛନ୍ତି, ଗୋଟେ କମିଟମେଣ୍ଟ ଦେଉଛନ୍ତି, ଗ୍ୟାରେଣ୍ଟିଟି ଆହୁରି ଉପରେ କି ଏବେ ପ୍ରତ୍ୟେକଟି ପରିବାରରେ ଯେଉଁମାନେ 100 ୟୁନିଟ୍ ଇଲେକ୍ଟ୍ରିସିଟି ଖର୍ଚ୍ଚ କରୁଛନ୍ତି, ସେଇଟା ହାରାହାରି 75% ଓଡ଼ିଶାର ଲୋକ, ସେମାନଙ୍କୁ ଆଉ ବିଜୁଳି ବିଲ୍ ଦେବା ପାଇଁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ମାଗଣା ସେମାନେ ବିଜୁଳି ପାଇବେ, ତାଙ୍କ ବିଲ୍ରେ ଜିରୋ ଆସିବ। ଯେଉଁମାନେ 150 ୟୁନିଟ୍ ଖର୍ଚ୍ଚ କରୁଛନ୍ତି ସେମାନଙ୍କୁ 50 ୟୁନିଟ୍ର ମଧ୍ୟ ରିହାତି ମିଳିବ। ଯେଉଁମାନେ ଆମର ଖାଦ୍ୟ ଅନ୍ନଦାତା, ଯେଉଁମାନେ ଆମକୁ ଖାଦ୍ୟ ଦେଉଛନ୍ତି, କୃଷକମାନେ, ସେମାନଙ୍କ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଠୁ ବେଶୀ ଚିନ୍ତା କରି କହିଛନ୍ତି କି ସେମାନଙ୍କୁ କୌଣସି ବିଜୁଳି ବିଲ୍ ଦେବା ପାଇଁ ପଡ଼ିବ ନାହିଁ। ମୁଁ ଭାବୁଛି, ମୁଁ ଯାହା ଏବେ କହିବା ପାଇଁ ଯାଉଛି, ସେଥିରୁ ଆପଣ ଜାଣିପାରୁଥିବେ କି ଏଇ ଯେଉଁ ମ୍ୟାନିଫେଷ୍ଟୋ ଏକ ଯୁଗାନ୍ତକାରୀ ମ୍ୟାନିଫେଷ୍ଟୋ, ଐତିହାସିକ ମ୍ୟାନିଫେଷ୍ଟୋ। ଏଭଳି ମ୍ୟାନିଫେଷ୍ଟୋ ଆପଣମାନେ ଯଦି କମ୍ପେୟାର କରିବେ କୌଣସି ରାଜ୍ୟ ସାଙ୍ଗେ କିମ୍ବା କୌଣସି ନ୍ୟାସନାଲ ପାର୍ଟି ସାଙ୍ଗେ, ମୁଁ ଦାବି ସହିତ, ମୁଁ ଦୃଢ଼ତାର ସହିତ କହିପାରିବି କି ଏଭଳି ମ୍ୟାନିଫେଷ୍ଟୋ କୌଣସି ଗୋଟେ କମିଟମେଣ୍ଟ ସହିତ, ଆପଣମାନେ ଜାଣନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କମ୍ କହନ୍ତି ବେଶୀ କରନ୍ତି, ତେଣୁ ସେଇ ହିସାବରେ କୌଣସି ରାଜନୈତିକ ଦଳ ଏପର୍ଯ୍ୟନ୍ତ କରିନାହାନ୍ତି। ବିଜୁଳି ବିଷୟରେ କହିବା ପାଇଁ ମୁଁ ଆହୁରି ଚାହିଁବି କି ଏଇ ଯେଉଁ ବିଜୁଳି ବିଲ୍ କମ୍ ହେବ, ସେଥିରେ କ'ଣ ହେବ, ଯେଉଁ ପରିବାରର ଯେଉଁ ଦରକାର, ଯେଉଁ ପଇସା ଯାଉଥିଲା ଇଲେକ୍ଟ୍ରିସିଟି ବିଲ୍ ପାଇଁ, ସେଇଟା ସେମାନଙ୍କର ବଞ୍ଚେଇବେ, ସେ ପଇସାଟା ବଚତ ହେବ। ଆପଣମାନେ ଦେଖିବେ, ମୁଁ ନେକ୍ସଟ କହିବି ଫୁଡ୍ ସିକ୍ୟୁରିଟି। ଆପଣମାନେ ଜାଣନ୍ତି ଖାଦ୍ୟ ସିକ୍ୟୁରିଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାସନ କାର୍ଡ ଯେଉଁମାନଙ୍କ ପାଖରେ ଅଛି 96.5 ଲକ୍ଷ ପରିବାରକୁ ଦିଆଯାଉଛି। ଏବେ ସେଇଟାକୁ ଆହୁରି ଅଧିକ ବଢ଼ାଯାଇ ଯେଉଁମାନେ ପର୍ଯ୍ୟାୟକ୍ରମରେ ଏଥିରେ ଅନ୍ତର୍ଭୁକ୍ତ ହେଇପାରିବେ, ତା ଦ୍ୱାରା ସମଗ୍ର ଓଡ଼ିଶାରେ ଯେଉଁମାନଙ୍କର ଖାଦ୍ୟ ନିରାପତ୍ତାରେ କୌଣସି ଅସୁବିଧା ନ ହେବ, ସେଥିପାଇଁ ଏଥିରେ ଗୋଟିଏ ଘୋଷଣାନାମାରେ ଆମର ଗୋଟିଏ ଗ୍ୟାରେଣ୍ଟି ଦିଆଯାଇଛି। ତୃତୀୟ ହେଲା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ବିଷୟରେ ଆପଣ ଜାଣନ୍ତି କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଭଳିଆ ଏକ ଯୁଗାନ୍ତକାରୀ ପଦକ୍ଷେପ, ଯୁଗାନ୍ତକାରୀ ସ୍କିମ୍ ଭାରତବର୍ଷରେ ଆଜି ପର୍ଯ୍ୟନ୍ତ ନାହିଁ। ଯେତେ ଯିଏ ଯାହା କହିଲେ ମଧ୍ୟ ସେ ସ୍କିମ୍ର ଡୁପ୍ଲିକେସନ୍ ହେଇପାରିନାହାନ୍ତି, ଡୁପ୍ଲିକେସନ୍ କରିବା ପାଇଁ ସାହସ ମଧ୍ୟ ରଖୁନାହାନ୍ତି କୌଣସି ରାଜ୍ୟ, ନ୍ୟାସନାଲ ପାର୍ଟି ଇନକ୍ଲୁଡେଡ୍। ସେଇ BSKY ନବୀନ କାର୍ଡ ମାଧ୍ୟମରେ ଏବେ ଯେଉଁମାନଙ୍କୁ ଛଡ଼ାଯାଇଥିଲା, ଯେଉଁମାନେ ସରକାରୀ କର୍ମଚାରୀ ହୁଅନ୍ତୁ, ମଧ୍ୟବିତ୍ତ ପରିବାରର ହୁଅନ୍ତୁ, ଯେଉଁମାନେ ରହିଥିଲେ, ସେମାନଙ୍କୁ ପର୍ଯ୍ୟାୟକ୍ରମରେ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ କରାଯିବ। ତାମାନେ ଆପଣ ଦେଖନ୍ତୁ, ଗୋଟେ ପରିବାରର ଖାଦ୍ୟ ନିରାପତ୍ତା, ଏନର୍ଜି ନିରାପତ୍ତା, ସ୍ୱାସ୍ଥ୍ୟ ନିରାପତ୍ତା, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଘୋଷଣାନାମାରେ ଗ୍ୟାରେଣ୍ଟି କରୁଛନ୍ତି। ଚତୁର୍ଥରେ ଆସିବା ସେଲ୍ଟର, ଆବାସିକ ଗୃହ। ଆବାସିକ ଗୃହରେ ଯାହା ସ୍କିମ୍ ଅଛି ତା ଛଡ଼ା ଯେଉଁମାନେ ମଧ୍ୟବିତ୍ତ ପରିବାରର, ସେମାନଙ୍କୁ 20 ଲକ୍ଷ ଟଙ୍କା, ଯଦି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଘରରେ ଗୋଟିଏ ଇଣ୍ଟରେଷ୍ଟ ସବଭେନ୍ସନ୍ ମିଳିବ, ଇଣ୍ଟରେଷ୍ଟର ରିହାତି ମିଳିବ। ଏଇଟା କୌଣସି ଜାଗାରେ କରାଯାଏ। ଏଇଠାରୁ ଆପଣ ଜାଣିପାରୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକଟି ପରିବାରର କିଭଳି ମୁରବୀ ହିସାବରେ ଭାବୁଛନ୍ତି, ସାରା ଓଡ଼ିଶାର ସବୁ ପରିବାର। ତାପରେ ଗୋଟେ ଅଛି, ଆପଣମାନେ ଦେଖିବେ ଆଉ ଗୋଟିଏ ନିରାପତ୍ତା ବିଷୟରେ, BSKY card ଛଡ଼ା, ଖାଦ୍ୟ ସୁରକ୍ଷା ଛଡ଼ା, ସେ ଯେଉଁ ସେଲ୍ଟର ସିକ୍ୟୁରିଟି ଛଡ଼ା, ଏନର୍ଜି ସିକ୍ୟୁରିଟି ଛଡ଼ା, ଗୋଟିଏ ବିଷୟରେ ଆପଣମାନେ ଜାଣିଥିବେ କି ଆମର ଯୁବ ସମାଜ, ଯୁବ ସମାଜ ପାଇଁ ମ୍ୟାନିଫେଷ୍ଟୋରେ ଏଭଳି ଏକ ଘୋଷଣା କରାଯାଇଛି, ଯେଉଁଟା ଆପଣମାନେ ପଢ଼ିଲେ ଜାଣିପାରିବେ ତାର କେତେ ଗୁରୁତ୍ୱ। ଭାରତରେ କୌଣସି ରାଜ୍ୟରେ କିମ୍ବା କେନ୍ଦ୍ର ସରକାର ମଧ୍ୟ ଗୋଟିଏ ୟୁଥ୍ ବଜେଟ୍ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଆମର ଇସ୍ତାହାରରେ ଗୋଟିଏ ୟୁଥ୍ ବଜେଟ୍ କରାଯିବ, କିନ୍ତୁ କେବଳ ଲିପ୍ ସର୍ଭିସରେ ନୁହଁ, ଗୋଟିଏ ୟୁଥ୍ ବଜେଟ୍ କରାଯିବ। ଆଗାମୀ 10 ବର୍ଷ ଭିତରେ 1 ଲକ୍ଷ କୋଟି ଟଙ୍କା ସେଥିରେ ଖର୍ଚ୍ଚ କରାଯିବ। ଆଉ ପ୍ରତ୍ୟେକ ବର୍ଷ ଯୁବକମାନେ ହିଁ କହିବେ ତାଙ୍କର କିଭଳିଆ ସ୍କିମ୍ ସେମାନଙ୍କୁ ଭଲ ଲାଗୁଛି, ଆଉ ସେଇ ଅନୁସାରେ ସେ ପଇସା ଖର୍ଚ୍ଚ କରାଯିବ। ଏଭଳିଆ ୟୁଥ୍ ବଜେଟ୍ ଆପଣମାନେ ଜାଣନ୍ତି, ଆମେ ଜେଣ୍ଡର ବଜେଟ୍ କରିଛୁ, ମହିଳାମାନଙ୍କ ପାଇଁ କରିଛୁ, ଆମେ କ୍ଲାଇମେଟ୍ ବଜେଟ୍ କରିଛୁ, ସବୁ ବିଧାନସଭାରେ ଉପସ୍ଥାପିତ ହେଉଛି। ଏଇଟା ମଧ୍ୟ ବିଧାନସଭାରେ ଉପସ୍ଥାପିତ ହେବ। ମୁଁ କହି ରଖିବା ପାଇଁ ଚାହେଁ, ଆଉ ଥରେ କହିବା ପାଇଁ ଚାହେଁ, ଏଇ ଯେଉଁ ୟୁଥ୍ ବଜେଟ୍ କରାଯାଇଛି ସେଇଟା କୌଣସି ଭାରତବର୍ଷର କୌଣସି ରାଜ୍ୟରେ ନାହିଁ, ପରିକଳ୍ପନା ମଧ୍ୟ କରାଯାଇ ନାହିଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ଏ ବିଷୟରେ ପରିକଳ୍ପନା କରି ଗୋଟିଏ ଗ୍ୟାରେଣ୍ଟି, ଗୋଟିଏ କମିଟମେଣ୍ଟ ଦେଉଛି ୟୁଥ୍ ମାନଙ୍କୁ, ସେମାନଙ୍କୁ ଏଇ ଗୋଟିଏ ୟୁଥ୍ ବଜେଟ୍ ମାଧ୍ୟମରେ ସେମାନଙ୍କ ସଜେସନ୍ ନେଇକି ତାକୁ ଇମ୍ପ୍ଲିମେଣ୍ଟ କରାଯିବ। ଏହା ଛଡ଼ା ଯେଉଁ ନୂଆ ଓ ସ୍କିମ୍ରେ ମ୍ୟାଜିକ୍ କାର୍ଡସ୍ ଅଛି, ସେଥିରେ ଯେଉଁ ଆସିଷ୍ଟାନ୍ସ ମିଳୁଥିଲା ସେ ଆସିଷ୍ଟାନ୍ସକୁ ମହିଳାମାନଙ୍କ ପାଇଁ ଏବେ 14,000 ଟଙ୍କା ଛାତ୍ରୀମାନଙ୍କ ପାଇଁ, ଆଉ ପୁରୁଷମାନଙ୍କ ପାଇଁ 12,000 ଟଙ୍କା ବଢ଼ାଇବା ପାଇଁ ଆମେ ଇସ୍ତାହାରରେ ଘୋଷଣା କରିଛୁ। ଦ୍ୱିତୀୟରେ 2 ଲକ୍ଷ ସରକାରୀ ଚାକିରି ନିଯୁକ୍ତି ସୃଷ୍ଟି କରିବା ପାଇଁ ମଧ୍ୟ ଘୋଷଣାନାମାରେ ରଖାଯାଇଛି। ତୃତୀୟରେ ଯେଉଁମାନେ ସରକାରୀ ପ୍ରବେଶିକା ପରୀକ୍ଷା ଦେଇକି ଭିତରକୁ ଆସିବେ ସେମାନଙ୍କୁ କୌଣସି ପ୍ରକାରର ଟ୍ୟୁସନ୍ ଫି ଦେବା ପାଇଁ ପଡ଼ିବ ନାହିଁ ପିଜି ଯାଏଁ, ସେଇଟା ମଧ୍ୟ ଘୋଷଣାନାମାରେ ରଖାଯାଇଛି। ୟୁଥ୍ ଯେଉଁମାନେ ଆମର ଭବିଷ୍ୟତ, ଓଡ଼ିଶାକୁ ଯେଉଁମାନେ ଗଢ଼ିବେ, ସେଇମାନଙ୍କୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ପ୍ରୋମିନେଣ୍ଟ ପ୍ଲେସ୍ ଦେଇଛନ୍ତି ଇସ୍ତାହାରରେ କି କିଭଳି ଭାବରେ ଆମର ଯୁବ ସମାଜ ଏଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ କି ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ 2034 ସୁଦ୍ଧା କରିବେ, ସେମାନଙ୍କର ସହଯୋଗ ବିନା ହେଇପାରିବନି। ସେଥିପାଇଁ ସେମାନଙ୍କୁ ନେଇ, ସେମାନଙ୍କୁ ହାତରେ ଧରି, ସେମାନଙ୍କର ସାହସ ବଳରେ ଓଡ଼ିଶାକୁ 1 ନମ୍ବର ରାଜ୍ୟ ହିସାବରେ 2034 ସୁଦ୍ଧା କରିବେ। ଏହା ଛଡ଼ା ଆମର ଗୋଟିଏ ଅର୍ଥନୈତିକ ଅଭିବୃଦ୍ଧି ପାଇଁ କିଭଳି ଭାବରେ ଇକୋସିଷ୍ଟମ, ଯେଉଁ ଆମର ଇକୋନୋମିକ ଇକୋସିଷ୍ଟମ ଅଛି, ସେଟାକୁ କିଭଳି ଭାବରେ ଆହୁରି ଭଲ ଭାବେ କରିହେବ, ଯେଉଁଥିରେ କି ଇଣ୍ଡଷ୍ଟ୍ରି ମାନେ ଆସିବେ, ନିଯୁକ୍ତି ସୃଷ୍ଟି ହେଇପାରିବ, ସେ ବିଷୟରେ ମଧ୍ୟ ଆମର ଇସ୍ତାହାରରେ ଉଲ୍ଲେଖିତ ଅଛି। ଓଡ଼ିଶା ପୂର୍ବ ଭାରତର IT ରାଜଧାନୀ ହେବ, IT hub, IT capital in eastern ଇଣ୍ଡିଆର Odisha would be the IT capital. ଆପଣମାନେ ଦେଖୁଥିବେ ଅଲରେଡ଼ି ବହୁତ ପ୍ରକାରର ବହୁତ ଅଗ୍ରଣୀ କମ୍ପାନୀ ଆସି ଓଡ଼ିଶାରେ ସେମାନଙ୍କର ଅଫିସ ଖୋଲିଲେଣି। ସେଇଟାକୁ ଆହୁରି ଅଗ୍ରାଧିକାର ଭିତରେ ଆଗକୁ ନେବା ପାଇଁ ଚେଷ୍ଟା କରାଯିବ। ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍, ଯେଉଁମାନେ ଟପ୍ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଠାକୁ ଆସିବା ପାଇଁ ଆମେ କମିଟମେଣ୍ଟ ଦେଉଛୁ। ଏହିସବୁ କରିବା ଦ୍ୱାରା ଆମର ଯେଉଁ ସହରୀକରଣ, ଯେଉଁ ଯୁବକମାନଙ୍କୁ ଯେଉଁ ସୃଷ୍ଟି ହେବ, ତାଙ୍କ ପାଇଁ ଗୋଟିଏ ବାତାବରଣ ଯେଉଁଥିରେ କି ସେମାନେ ନିଜକୁ ସ୍କିଲ୍ଡ କରିପାରିବେ, ଆଉ ସାରା କେବଳ ଭାରତ ଓଡ଼ିଶାରେ ନୁହଁ, ଭାରତ ବର୍ଷରେ ନୁହଁ, ଭାରତ ବାହାରେ ମଧ୍ୟ ନିଜର ଦକ୍ଷତା ବଳରେ ସେମାନେ ଭଲ ଭଲ ଚାକିରି ପାଇବେ, ସେମାନେ ଆଗକୁ ବଢ଼ିପାରିବେ, ଓଡ଼ିଶାକୁ ଗୌରବାନ୍ୱିତ କରିବେ, ଆମ ସମସ୍ତଙ୍କୁ ଗୌରବାନ୍ୱିତ କରିବେ। ସେ କଥା ମଧ୍ୟ ଇସ୍ତାହାରରେ ଲେଖାଯାଇଛି।